ଦୁର୍ଘଟଣାରେ ଦୁଇ ସାଙ୍ଗ ମୃତ। ଜଳେଶ୍ୱର ଥାନା 57 ରାଜ୍ୟ ରାଜପଥ ନାମ୍ପ ଆମ୍ବପୁଞ୍ଜ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ମୃତ। ଉଭୟ ହେଲେ ଗୌତମ ସାହୁ ଓ ଚନ୍ଦ୍ରଶେଖର ମହାପାତ୍ର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 57 ନମ୍ବର ଜାତୀୟ ରାଜପଥ ଆମ୍ବପୁଞ୍ଜଠାରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ନଛିନ୍ଦା ପଞ୍ଚାୟତ ଜଳଧାବାଗ ଗ୍ରାମର ଦୁଇ ସାଙ୍ଗ ଗୌତମ ସାହୁ ଓ ଚନ୍ଦ୍ରଶେଖର ମହାପାତ୍ର। ଉଭୟ କଲେଜ ଛାତ୍ର। ବିଳମ୍ବିତ ରାତିରେ ଉଭୟ OD 01 AX 2328 number ବିଶିଷ୍ଟ ଏକ ବାଇକ୍ ଯୋଗେ କମର୍ଦା ଆଡ଼ୁ 57 ନମ୍ବର ରାଜ୍ୟ ରାଜପଥରେ ଯାଉଥିବା ବେଳେ ତାଙ୍କୁ ଜଳେଶ୍ୱର ଥାନା ନାମ୍ପ ଆମ୍ବପୁଞ୍ଜଠାରେ ଅଜଣା ଗାଡ଼ି ଧକ୍କା ଦେଇ ଚମ୍ପଟ ମାରିଥିଲା। ଧକ୍କା ଦେବା ଫଳରେ ଉଭୟ ରାସ୍ତା ଉପରେ ଛିଟକି ପଡ଼ିଥିଲେ। ନାମ୍ପଫାଣ୍ଡି ପୋଲିସ ଖବର ପାଇ ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭାଟାର ହସ୍ପିଟାଲକୁ ଆଣିଥିଲା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଜଳେଶ୍ୱର ପୋଲିସ ଉଭୟ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଦୟାନିଧି ସାହୁ, ବାଘ। ଘଟଣା ମାନେ ଆମେ ଜାଣିଥିଲୁନି କିଛି। ଛୁଆ ତ ଏଠି ଥିଲା କମ୍ପାନୀର, ତେଣୁକରି ଆମର ଆଉ ଜାଣିଛନ୍ତି ଛୁଆ ଏଠି ଅଛି ବୋଲି। ତେଣୁକରି ତାପରେ ଥାନାବାଲା ଆମକୁ ଫୋନ୍ କଲେ ଯେ ଏରକମ ଘଟଣା ହେଇଛି, ତୁମର ଆସ। ତାପରେ ଆକ୍ସିଡେଣ୍ଟ ହେଇଛି, ପିଲା ଦୁଇ ଜଣଙ୍କର ଜଳେଶ୍ୱର ହସ୍ପିଟାଲ ମୁଁ ପଠାଇ ଦେଇଛି, ତୁମେ ଜଲ୍ଦି ଆସିକି ହସ୍ପିଟାଲ ପହଞ୍ଚ। ତାପରେ ଆମେ ତ ଆସି ପହଞ୍ଚିଛେ। ଆଉ ଆସି ଦେଖିଲା ବେଳକୁ ତ ଏକ୍ସପାର୍ଟ ହେଇଛନ୍ତି ଦୁଇ ଜଣ ଯାକ। ଆଉ ସେ ମୋ ପୁତୁରା ଜଣେ, ଏଇ ଯେ ଗୌତମ ସାହୁ ଯିଏ, ସେ ମୋ ପୁତୁରା। ଆଉ ଏଇ ଯେ ନିମାଇ ଇଏ ମହାପାତ୍ର, ସିଏ ହେଉଛନ୍ତି ଆମ ଗାଁ ଲୋକ। ହଁ, ଉଭୟ ସାଙ୍ଗ ଦୁଇ ଜଣ। ସେଠି ଆମର ଏଇ ଯେ ବାଗରେ ଗୋଟେ ଉତ୍କଳ ୟୁନିଭର୍ସିଟି ଖୋଲିଛି, ଶିଶୁ ମନ୍ଦିର, ସେଇଥିରେ ସେମାନେ ରୁହନ୍ତି, ପାଠ ପଢ଼ାନ୍ତି। ସେଇ ତ କଥା ଆମେ ଜାଣିବୁ କେମିତି?
ସୁନାର ଛୁଆ ଚାଲିଗଲେ ସଂସାର। ମୋ ଛୁଆକୁ ଜଗନ୍ନାଥ ଉଦ୍ଧାର କରିଦେବେ ମୋ ଛୁଆକୁ। ସେ ଛୁଆ ତ ମୁଁ ଜାଣିନାହିଁ କେତେ ରାତିରେ ସିଏ, ମୁଁ ତ ଶୋଇଥିଲି, ମୋତେ ଗାଁ ଲୋକ ଫୋନ୍ କରିକି ଉଠେଇଲେ, ଜାଣିନି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।